ସୁଦର୍ଶନ ଭାଇ ଗୁରୁସ୍ୱାମୀ, ଠାକୁରେ ଆମକୁ ଯେଉଁ ଧାରା ଦେଇଛନ୍ତି, ଏ ଧାରା ଭିତରେ ଆମକୁ ରଖିଛନ୍ତି ଯେ ସମୟ ସୀମା ଭିତରେ ଆମର ଧ୍ୟାନ, ପ୍ରାର୍ଥନା, ଧାରା କରିବା ପାଇଁ। ଆମକୁ ଯେଉଁ ଧାରା ଦେଇଛନ୍ତି, ଭୋରୁ 3ରୁ 6 ପର୍ଯ୍ୟନ୍ତ, ମଧ୍ୟ ମଧ୍ୟାହ୍ନର 3ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଏଇ ସମୟ ଭିତରେ ଠାକୁର ଆମକୁ ଧାରା ଯେଉଁ ଦେଇଛନ୍ତି, ଯେଉଁ ଠିକ୍ ସମୟରେ ଧ୍ୟାନ ପ୍ରାର୍ଥନା କରିବା ପାଇଁ। ଏ ଠିକ୍ ସମୟ ଧ୍ୟାନ କରିବା ଦ୍ୱାରା ଆମର କ'ଣ ହେଇଥାଏ ଗୁରୁ ଭ୍ରାତା ଭଗ୍ନୀ ମନ ଭିତରେ, ଆଉ ତାଙ୍କର କ'ଣ ହେଇଥାଏ ଶରୀର ମନ ଭିତରେ ସୃଷ୍ଟି, ସେ ବିଷୟରେ କହିବେ।
ଓଁ ଶ୍ରୀ ଗୁରୁଦେବାୟ ନମଃ। ଓଁ ଶ୍ରୀ କେଶବ ନାରାୟଣାୟ ନମଃ। ଓଁ ଚରମନାଥାୟ ନମଃ। ଭାଇ ଗୁରୁସ୍ୱାମୀ, ଧାରା, ଯେଉଁମାନେ ପ୍ରଭୁଙ୍କ ପାଖରୁ ଧାରା ନେଇଛନ୍ତି, ଏବେ ବି ଧାରା ନେଉଛନ୍ତି, ନିର୍ଦ୍ଦିଷ୍ଟ ସମୟ ଠାକୁରେ ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ଧାରା ପାଳନ କଲେ, ଧାରା ଅର୍ଥ ଏକ ସ୍ରୋତ, ନଦୀର ଧାରା, ନଦୀ ବହିଯାଉଛି ତ ସେ ନଦୀ କେଉଁଠିକି ବହିଯାଉଛି? ସମୁଦ୍ରକୁ, ସାଗରରେ ଯାଇକି ନଦୀ ମିଶି ଯାଉଛି। ତେବେ ସେଇଭଳି ଠାକୁରେ ଆମକୁ ଯେଉଁ ଧାରା ଦେଇଛନ୍ତି, ସେଇ ଧାରା ଏକ ରାସ୍ତା, ଯେଉଁ ରାସ୍ତାରେ ଯିବା ସମୟ କାଳପାତ୍ରକୁ ଜଗି କଲେ ଆମେ ସଠିକ୍ ଜାଗାରେ ଯାଇ ପହଞ୍ଚି ପାରିବା। ତେବେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କର୍ମ କରିବା ସଦାଚାରୀ ନୀତି ମଣିଷର କର୍ତ୍ତବ୍ୟ। ନିର୍ଦ୍ଦିଷ୍ଟ ସମୟରେ ଧାରା ଏକ ସ୍ରୋତ, ଧାରା ଏକ ନୀତି, ନିୟମ, ଆଦେଶ, ଅନୁଜ୍ଞା, ଅନୁଶାସନ। ଧାରାରେ ଚଳିଲେ, ଧାରାକୁ ଯଦି ଆମେ ଠିକ୍ ଭାବରେ ପାଳନ କଲେ, ନିର୍ଦ୍ଦିଷ୍ଟ ସମୟରେ ଆମେ ଧାରା କର୍ମଯୋଗ କଲେ, ତେବେ ଆମର ଯେଉଁ ଗତି ଅଛି, ଈଶ୍ୱର ଉପଲବ୍ଧି କରିବା ପାଇଁ, ଠାକୁରଙ୍କୁ ଅନୁଭବ କରିବା ପାଇଁ ଆମକୁ ସହଜ ସୁଲଭ ହେବ। ଆମେ ଯେଭଳି ଯେଉଁ ସମୟରେ ଆମେ ସକାଳ ଖାଦ୍ୟ ସକାଳେ ଖାଉଛେ ନା ନାହିଁ, ସକାଳ ମଧ୍ୟାହ୍ନ ଖାଦ୍ୟ ଆମେ ମଧ୍ୟାହ୍ନରେ ଖାଉଛେ, ସେମିତି ରାତିର ଖାଦ୍ୟ ବି ଆମେ ରାତିରେ ଖାଉଛେ। ସେମିତି ନିର୍ଦ୍ଦିଷ୍ଟ ଟାଇମ୍ରେ ଆମେ ନିର୍ଦ୍ଦିଷ୍ଟ ଖାଦ୍ୟ କରୁଛେ, ନିର୍ଦ୍ଦିଷ୍ଟ କର୍ମ ମଧ୍ୟ କରୁଛେ। ସେଇଭଳି ଆଧ୍ୟାତ୍ମିକ ଜୀବନଯାପନ କରୁଥିବା ମଣିଷ ଗୁରୁଙ୍କର ବା ଈଶ୍ୱରଙ୍କର ଯେଉଁ ନିର୍ଦ୍ଦିଷ୍ଟ ସମୟ ଥାଏ, ଆଦେଶ ଅନୁଜ୍ଞା ଥାଏ, କେଉଁ ସମୟରେ କେଉଁ କାର୍ଯ୍ୟ କରିବା ଉଚିତ, ସେଇ ସମୟରେ ସେଇ କାର୍ଯ୍ୟଟି କଲେ ତାର ଉଚିତ ଫଳ ଆମେ ପାଇପାରିବା। ତେବେ ଠାକୁରେ ଯେଉଁ ଆମକୁ ଧାରା ଦେଇଛନ୍ତି ଯେ ବ୍ରାହ୍ମ ମୁହୂର୍ତ୍ତରେ କରିବା ପାଇଁ, 3ଟାରୁ 6ଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଦିନର 3ଟାରୁ 6ଟା ବ୍ରାହ୍ମ ମୁହୂର୍ତ୍ତ, ରାତି 3ଟାରୁ 6ଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ଅର୍ଥ କ'ଣ? ବ୍ରହ୍ମକୁ ଉପଲବ୍ଧି କରିବାର ଏକ ସୁନ୍ଦର ସମୟ। ସମସ୍ତ ନିଶବ୍ଦ ଥାଏ, ସମୟ ମଧ୍ୟ ଜନଗହଳିପୂର୍ଣ୍ଣ ନଥାଏ। ରାତ୍ରିରେ 3ଟାରୁ 6ଟା ଭିତରେ ନିଶବ୍ଦ ସମୟ ଥାଏ। 3ଟା 6ଟାରୁ ସାଧୁସନ୍ଥ ଋଷିମୁନିମାନେ ସେଇ ସମୟରେ ଈଶ୍ୱରଙ୍କୁ ଉପାସନା କରୁଥାନ୍ତି, ସାଧୁସନ୍ଥମାନେ ଈଶ୍ୱରଙ୍କୁ ଅନୁଭବ କରୁଥାନ୍ତି, ଧ୍ୟାନ କର୍ମଯୋଗରେ ନିଜକୁ ନିୟୋଜିତ କରିଥାନ୍ତି। ସମସ୍ତ ସମୟ ମଧ୍ୟ ବ୍ରହ୍ମ ସମୟ ହେଇପାରିବ, ବ୍ରହ୍ମମୟ ହେଇପାରିବ ସେ ସ୍ତରକୁ ଗଲେ। କିନ୍ତୁ ସାଧାରଣ ଜୀବ ଯେହେତୁ ଆମେ ଧାରା ନେଇଛେ, ଗୋଟେ ପଦ୍ଧତିରେ ଆମେ ଚାଲିବାକୁ ପଡ଼ିବ, ଯେଉଁ ପଦ୍ଧତିକୁ ଅବଲମ୍ବନ କଲେ ଆମେ ଯେଉଁ ଟାର୍ଗେଟ୍ କରିଛେ ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯିବା ପାଇଁ, ଆମକୁ ସହଜ ସୁଲଭ ହେବ। କାହିଁକି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କର୍ମ କଲେ ଆମେ ସେ ସ୍ଥାନକୁ ଯାଇପାରିବା। ତେବେ ଧାରା ଆମେ ନିର୍ଦ୍ଦିଷ୍ଟ ସମୟରେ ପାଳନ କରିବା କଥା ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ। ସେ ବ୍ରାହ୍ମ ମୁହୂର୍ତ୍ତରେ ସ୍ରଷ୍ଟା ପୁରୁଷ ଯେଉଁ ସୃଷ୍ଟିରେ ଅନେକ ମଣ୍ଡଳ ସୃଷ୍ଟି କରିଛନ୍ତି। ଚରମରେ ଠାକୁର ଲେଖିଛନ୍ତି ଯେ ଅଭିନ୍ନ ମଣ୍ଡଳ ବୋଲି ଗୋଟେ ଅଛି। ସେ ଅଭିନ୍ନ ମଣ୍ଡଳରେ ସାଧୁସନ୍ଥ ଋଷିମୁନି ମାନେ ସଦାସର୍ବଦା ଧ୍ୟାନରତ ଥାଆନ୍ତି ଏବଂ ସେଇ ଅଭିନ୍ନ ମଣ୍ଡଳରୁ କରୁଣା କୃପା ଈଶ୍ୱରଙ୍କୁ ପାଥେୟ କରି ଧରାପୃଷ୍ଠରେ ବଞ୍ଚୁଥିବା ଜୀବଜଗତକୁ ମଧ୍ୟ ପ୍ରଦାନ କରନ୍ତି। ତେବେ ସେହି ସମୟରେ ସାଧୁସନ୍ଥ ଋଷିମୁନିମାନେ ସେଇ ବ୍ରାହ୍ମ ମୁହୂର୍ତ୍ତରେ ଧ୍ୟାନରତ କରୁଥାନ୍ତି। ଆମେ ଯେହେତୁ ଛୋଟ ଛୋଟ ଝରଣା, ଆମେ ନିଜେ ନିଜକୁ ଜାଣିନେ, ଆମେ ବଡ଼ ଝରଣା କି ବଡ଼ ନଦୀ କିଛି ଜାଣିନି। ଆମେ ଯେହେତୁ ତାଙ୍କ ଆଜ୍ଞା ଆଦେଶରେ ଆମେ ଧାରା ନେଇଛେ ବା ତାଙ୍କୁ ପାଥେୟ କରି ତାଙ୍କ ପାଖରେ ଶରଣାପନ୍ନ ହୋଇଛେ, ତେବେ ସିଏ ବତାଇଥିବା ନିର୍ଦ୍ଦିଷ୍ଟ ନିୟମରେ ଯଦି ଆମେ ଧାରା ପାଳନ କରନ୍ତି, ତେବେ ତାଙ୍କର କୃପା କଲ୍ୟାଣ ନିଶ୍ଚିନ୍ତ ଆମେ ପାଇପାରିବା ଏବଂ ଆମର ଯେଉଁ ଗତି ସ୍ଥୂଳରୁ ସୂକ୍ଷ୍ମ, ସୂକ୍ଷ୍ମରୁ କାରଣ, କାରଣ ପର୍ଯ୍ୟନ୍ତ ସେଇ ଆନନ୍ଦ ବ୍ରହ୍ମକୁ ଉପଲବ୍ଧି କରିବାର ବାଟ ଫିଟିଯିବ। ତେଣୁ ସନ୍ଧ୍ୟା ସକାଳେ ବ୍ରାହ୍ମ ମୁହୂର୍ତ୍ତରେ କର୍ମଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଆଉ ଆମର ଉତ୍ତରୁ ଉତ୍ତର ଉନ୍ନତି ହେବ ଆଧ୍ୟାତ୍ମିକ ଜଗତରେ।
ଅନେକ ପତନମୁଖୀ ଲୋକ ଯଦି ବ୍ରାହ୍ମ ମୁହୂର୍ତ୍ତରେ କର୍ମଯୋଗ କରେ, ଦେହରେ ଥିବା ଯେଉଁ ଉଷ୍ମତା, ଦେହରେ ଥିବା ଯେଉଁ କାମଶକ୍ତି, ତାହା ଦମନ ହୁଏ। ଏ ଯେଉଁ ଶୀତଳ ଜଳର ସ୍ପର୍ଶରେ ଆପଣଙ୍କ ଦେହରେ ଯେଉଁ ଶୀତଳ ଜଳ ବାଜିଲା ପରେ ଦେହରେ ଥିବା ଉତ୍ତେଜିତ ଏବଂ ଦେହରେ ଥିବା ସମସ୍ତ ଯେଉଁ ବିଜେନ୍ଦ୍ର ବୃତ୍ତି ଏ ଶୀତଳ ଜଳରେ ତା ଧୀରେ ଧୀରେ ଦମନ ହୁଅନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ଆମର ଯେଉଁ ସୁପ୍ତ ହୋଇଯାଇଥିବା ସତ୍ୟେନ୍ଦ୍ର ବୃତ୍ତି ମଧ୍ୟ ଜାଗରଣ ହେବ ଏବଂ ବହୁତ ଶୀଘ୍ର ଜାଗରଣ ହେଇଯାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଠାକୁର ଆମକୁ କହିଛନ୍ତି ଧାରା କର୍ମଯୋଗ କରିବା ପାଇଁ ଏବଂ ପ୍ରତି ମୁହୂର୍ତ୍ତରେ ବୀଜ ମନ୍ତ୍ର ମଧ୍ୟ ମାନସ ଜପ କରିବା ପାଇଁ। କରିବା ଦ୍ୱାରା ଆମ ଭିତରେ ସୁପ୍ତ ହୋଇଯାଇଥିବା ଯେଉଁ ସତ୍ୟେନ୍ଦ୍ର ବୃତ୍ତିର ଉତ୍ଥାନ ହେବ ଏବଂ ବିଜେନ୍ଦ୍ର ବୃତ୍ତିର ପତନ ହେବ। ବିଜେନ୍ଦ୍ର ବୃତ୍ତିର ଆବଶ୍ୟକତା ଅଛି, ଯେଉଁଭଳି ଭାବରେ ଆବଶ୍ୟକତା ଅଛି, ସେଇ ଆବଶ୍ୟକତାର ଯେଉଁ ପରିଚର୍ଯ୍ୟା ଆମେମାନେ ଜାଣିପାରିବା ପର୍ଯ୍ୟାୟକ୍ରମରେ, ତେବେ ଆମକୁ ଆଉ କୌଣସି ଅସୁବିଧା ହେବନି ଧର୍ମପଥରେ, କର୍ମଯୋଗରେ ଏବଂ ଈଶ୍ୱରଙ୍କୁ ଅନୁଭବ କରିବାରେ। ସେଥିପାଇଁ ଆମେ ବ୍ରାହ୍ମ ମୁହୂର୍ତ୍ତରେ କର୍ମଯୋଗ କରୁଛନ୍ତି ଏବଂ ଠାକୁରଙ୍କ ଆଜ୍ଞା ସେଇଟା।
ଠାକୁରେ ଆମର ଚରମ ଶାସ୍ତ୍ରରେ କହିଛନ୍ତି ମଧ୍ୟ ଯେ ବାର ବାର ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଆମର ଶରୀର କ'ଣ ଲାଭ କରିଥାଏ?
ଦେଖ, ଆମେ ଯଦି ପ୍ରତ୍ୟେକ ଦିନ 12 ଥର ସାଷ୍ଟାଙ୍ଗ ପ୍ରଣାମ କରୁଛେ, ଆମର ଯେଉଁ ଅଷ୍ଟ ଅଙ୍ଗ ଅଛି ଶରୀରରେ, 8ଟା ଅଙ୍ଗ ଭୂମି ସ୍ପର୍ଶ କରୁଛି। ଆମେ ଭୂମିରୁ ଭୂମା ଆଡ଼କୁ ଗତି କରିବାର ଯେଉଁ ବାଟ ମିଳିଯାଏ। ବାରମ୍ବାର ଆମେ ସାଷ୍ଟାଙ୍ଗ ପ୍ରଣାମ କଲେ ଆମେ ଆସିଛେ କ'ଣ ଭୂମିର ସନ୍ଧାନ କରିବାକୁ ଆସିଛେ କି? ଆମେ ଭୂମାର ସନ୍ଧାନ କରିବାକୁ ଆସିଛେ। ଆମେ ଈଶ୍ୱରଙ୍କୁ ଉପଲବ୍ଧି କରିବାର ଭାବନା ନେଇ, କାମନା ବାସନା ନେଇକି ତ ଏଇ କ୍ଷେତ୍ରକୁ ଆମେ ଆସିନେ। ଆମେ ଭୂମାର ସନ୍ଧାନ ନେଇକି ସେ ସତ୍ୟ ସନାତନ ସେଇ ସଚିଦାନନ୍ଦକୁ ଅନୁଭବ କରିବା ପାଇଁ ତାଙ୍କର ଶରଣାପନ୍ନ ହେଇଛେ ବା ସେଇ ନିଜେ ଆମକୁ ଧରା ଦେଇଛନ୍ତି। ତେବେ ବାର ବାର ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ଆମ ଭିତରେ ଥିବା ଯେଉଁ ବିଜେନ୍ଦ୍ର ବୃତ୍ତି, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଯେଉଁ ଷଡ଼ରିପୁ ଅଛି, ସେ ଷଡ଼ରିପୁର ଯେଉଁ ବହୁଳ ଡେଭଲପମେଣ୍ଟ ହେଇଯାଇଛି କଳିଯୁଗରେ। ଆମ ମଣିଷ ରକ୍ତ ମାଂସ ଚର୍ମରେ ପ୍ରାଣଶକ୍ତି ଅଛି। ଯେହେତୁ କର୍ମଯୋଗ ନାହିଁ, ଧ୍ୟାନ ଧାରଣା କରିବା ବହୁତ କଷ୍ଟକର, କାହିଁକିନା ଆମ ରକ୍ତ ମାଂସ ଚର୍ମରେ ପ୍ରାଣଶକ୍ତି ଅଛି। ଯେହେତୁ ରକ୍ତ ମାଂସ ଚର୍ମରେ ପ୍ରାଣଶକ୍ତି ଅଛି, ଆମକୁ ଦୃଢ଼ତାର ସହ ସାଷ୍ଟାଙ୍ଗ ପ୍ରଣାମ କରିବାକୁ ପଡ଼ିବ। କାହିଁକି ନା ସହଜ ସରଳ ଯେଉଁ ସୂତ୍ରଟା ଠାକୁର ପ୍ରଦାନ କଲେ ଆସିକି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ ଯେଉଁ ପ୍ରଭୁ ଆବିର୍ଭାବ ହେଲେ କେଶବ ନାରାୟଣ, ସେ ଯୁଗର ମୀମାଂସା କଲେ ଯେ କଳିଯୁଗରେ ତ ଅଷ୍ଟାଙ୍ଗ ଯୋଗ ସିଦ୍ଧି ଅର୍ଜନ କରିବା ଭାରି କାଠିକର ପାଠ। ଧ୍ୟାନ ତପସ୍ୟା କରିକି ମୂଳାଧାର, କର୍ଣ୍ଣଧାର, ସ୍ୱାଧିଷ୍ଠାନ ସ୍ୱାଧୀନ, ମଣିପୁର ପୁରୋହିତ, ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧଚିତ, ଆଜ୍ଞାଚକ୍ର ଅନୁଜ୍ଞା, ସେ ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଏ ଯେଉଁ ମୂଳାଧାରରୁ ଏମିତି ସାଧନା କରି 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 ଅଷ୍ଟାଙ୍ଗ ଯୋଗରେ ଆମେ ଯାଇକି ସେ ତାଙ୍କୁ ଅନୁଭବ କରିବା ଭାରି କାଠିକର ପାଠ। କାହିଁକି ନା ଆମର ବୟସ କମ୍, ସ୍ୱଳ୍ପ ବୟସ, କଳିଯୁଗର 100 ବୟସ, 100 ବର୍ଷ, 60-70 ବର୍ଷ ଭିତରେ ଜୀବ ଦେହ ତ୍ୟାଗ କରୁଛି। ତେବେ ଏଇ ସ୍ୱଳ୍ପ ସମୟ ଭିତରେ ଜୀବ ମୁକ୍ତି ମୋକ୍ଷ ନିର୍ବାଣ କିଭଳି ଭାବରେ ପାଇବ, ତାକୁ ପ୍ରଦାନ କରିବ କି ନା ଯିଏ ଏ ଜଗତକୁ ସୃଷ୍ଟି କରିଛି, ସ୍ରଷ୍ଟା ପୁରୁଷ ଏକମାତ୍ର ଦେଇପାରିବେ ଯେ ଆପଣଙ୍କର ପ୍ରାରବ୍ଧ ଏଇଆ, ଆପଣ କ୍ରିୟମାଣ ଏଇଆ, ଆପଣଙ୍କର ସଞ୍ଚିତ ଏଇଆ, ଜନ୍ମ ଜନ୍ମାନ୍ତରେ ଆପଣ ଏତେ ଯୋନି ଭ୍ରମଣ କରି କରିକି ଆସିଛନ୍ତି, କାଉ, କୋଇଲି, ଛେଳି, ମେଣ୍ଢା, ଗଧ, ଘୁଷୁରୀ, କେତେ ପ୍ରକାର ଯୋନି ଆପଣ ଲାଭ କରି ତାର ବିନ୍ଦୁ ବିନ୍ଦୁ ସଂସ୍କାର ନେଇକି ଆପଣ ମନୁଷ୍ୟ ଶରୀର ପ୍ରାପ୍ତ କରିଛନ୍ତି। ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର, ଭାଗବତ କୁହନ୍ତି। ତେବେ ଏଇ ଦୁର୍ଲଭ ଶରୀରକୁ ଏ କଳିଯୁଗରେ ଆମେ ଯେହେତୁ ପ୍ରାପ୍ତ କରିଛେ, ଏ ଦୁର୍ଲଭ ଶରୀରକୁ ଆମେ ବାସ୍ତବ ରୂପରେ ମଣିଷ ପରି ମଣିଷ ଯଦି ଗଢ଼ିପାରିବା, ତାଙ୍କୁ ଉପଲବ୍ଧି କରିପାରିବାର ଯେଉଁ ବାଟ ବା ସୂତ୍ର ସେ ସ୍ରଷ୍ଟା ପୁରୁଷ ନିଜେ ଆସିକି ଦେଇଗଲେ। କାହିଁକି ଆମେ ବର୍ଷ ବର୍ଷ ଧରି ଧ୍ୟାନରେ ରହି ସମାଧିସ୍ଥ ହେଇ ରହିପାରିବା ନାହିଁ କଳିଯୁଗରେ? କାହିଁକିନା ସମାଧି ଏ ଶରୀର ନୁହେଁ, ସମାଧି କରିବା ପାଇଁ ଏ ବଡ଼ି ଉପଯୁକ୍ତ ନୁହେଁ, ଯେହେତୁ ଆମର ପ୍ରାଣଶକ୍ତି ଆସି ଚର୍ମରେ ରହିଛି, ରକ୍ତ ମାଂସ ଚର୍ମରେ ପ୍ରାଣଶକ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଯେ ବାଣ ଅନ୍ତଲିତା କାଳେ ଖସିବ ପୁରୁଷ, କେହି ନ ଜାଣିବେ ସର୍ବେ ହେବେ ଅବଶୋଷ। ଏକଳି ଅନ୍ତରେ ରାମ ମୁକତିର ପଥ, ମନେ ମନେ ଗମିଉଥିବ ଏ କଥାଟି ସତ। କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ, ସ୍ନାହୁ ଦେଖି ପ୍ରଣାମକୁ କରୁଥିବୁ ଟାଣ। ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ରରେ ରାମ କଳିକି ତରିବୁ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ନିର୍ବିକଳ୍ପ ସମାଧି ଯୋଗରେ ସେ ଅନୁଭବ କରିଥିଲେ ଯେ ପୂର୍ଣ୍ଣ ପରମବ୍ରହ୍ମ ଶ୍ରୀ ଶ୍ରୀ କେଶବ ନାରାୟଣ ଯେତେବେଳେ ଧରାପୃଷ୍ଠକୁ ଆସିବେ 1955 ମସିହାରେ, ଯେଉଁ ବାଣ ଅନ୍ତର୍ଲିତା କାଳେ ତାକୁ ହିସାବ କଲେ 1955 ମସିହା ଭାବେ। ସେ ଯେତେବେଳେ ଆସିବେ ଧରାପୃଷ୍ଠକୁ, ସେ ଯେହେତୁ ସ୍ରଷ୍ଟା ପୁରୁଷ, ତେବେ କଳିଯୁଗର ପ୍ରାଣଶକ୍ତି, ମଣିଷମାନଙ୍କର ପ୍ରାଣଶକ୍ତି ରକ୍ତ ମାଂସ ଚର୍ମରେ ଅଛି। ତେବେ ସେ ଯେହେତୁ ପିତା, ତେବେ ତାଙ୍କ ସନ୍ତାନମାନଙ୍କୁ ସେ ଉଦ୍ଧାର କରିବେ ନାହିଁ? ତାଙ୍କ ସନ୍ତାନମାନଙ୍କୁ ସେ ଉଦ୍ଧାର କରିବା ପାଇଁ ସୃଷ୍ଟିର ସ୍ରଷ୍ଟା ସିଏ ଏକ ସହଜ ସରଳ ପ୍ରଦାନ କଲେ।
ତାହା ହେଉଛି ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଆମର 8ଟା ଅଙ୍ଗ ଭୂମି ସ୍ପର୍ଶ କରିବ। ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଆମର ସୁପ୍ତ ହୋଇଯାଇଥିବା ଯେଉଁ ସତେନ୍ଦ୍ର ବୃତ୍ତି, କଳିଯୁଗର ପ୍ରଭାବରେ ରକ୍ତ ମାଂସ ଚର୍ମରେ ଯେହେତୁ ପ୍ରାଣଶକ୍ତି ଅଛି, ତାର ପ୍ରଭାବରେ କାମଶକ୍ତି ଆମମାନଙ୍କର ବଢ଼ିଯାଇଛି। ମାନେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ବହୁଳ ଭାବରେ ଉତ୍ଥାନ ହେଇଛି ଆମ ଶରୀରରେ, ଆମ ମାନସିକତାରେ। ତେଣୁ ଆମେ ସମସ୍ତେ ପ୍ରାୟ ଅର୍ଥ ଆଉ କାମରେ ମାତିଛେ, ଧର୍ମ ଆଉ ମୋକ୍ଷକୁ ଗୁରୁତ୍ୱ ଦେଇନାହାନ୍ତି। ଯାହାଫଳରେ କଳିଯୁଗର ଲୋକ ବହୁଳ କ'ଣ ସେମାନେ ଅର୍ଥ ଆଉ କାମ ପ୍ରତି ସବୁବେଳେ ବହୁଳ ଭାବରେ ଢଳିକି ରହିଥାନ୍ତି ଏବଂ ଅର୍ଥ ଆଉ କାମନାରେ ବିଭିନ୍ନ ପ୍ରକାର ହିଂସା, କୁତ୍ରୂପ, ପରଶ୍ରୀକାତର ବିଭିନ୍ନ ପ୍ରକାର କର୍ମ କରିବେ। ତେବେ ଭକ୍ତମାନଙ୍କ ମଧ୍ୟରେ ଯେହେତୁ ସେମାନଙ୍କ ଅଙ୍ଗସଙ୍ଗ ସେଇ ପରିବେଶରେ ବଞ୍ଚିବେ, ଭକ୍ତ ମଧ୍ୟ ନିର୍ଦ୍ଧୁମ କଷ୍ଟ ଯନ୍ତ୍ରଣା ସହିବେ। ତେବେ ସେଇ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଠାକୁର ଏକ ସରଳ ସୂତ୍ର ପ୍ରଦାନ କଲେ ଯେ କି କେଉଁ ସୂତ୍ର ଦେଲେ ଜୀବ ଏଇ 60, 70, 100 ବର୍ଷ ଭିତରେ ମଧ୍ୟ ସେଇ ଅଷ୍ଟାଙ୍ଗ ଯୋଗକୁ ସିଦ୍ଧି ଅର୍ଜନ କରିପାରିବ। ଅଷ୍ଟାଙ୍ଗ ଯୋଗ ବିନା ଜୀବର ମୁକ୍ତି, ମୋକ୍ଷ, ନିର୍ବାଣ ନାହିଁ। ଯେ ପର୍ଯ୍ୟନ୍ତ ଆମର ଅଷ୍ଟାଙ୍ଗ ଯୋଗ ସିଦ୍ଧି ହେଇନି ବା ଏଇ ଶରୀର ରୂପକୁ ଘଟରେ ଆମର ଠାକୁର ଯେଉଁ ବିଧାନ ରଖିଛନ୍ତି, ଏଇଟା ହେଉଛି ଅଷ୍ଟାଙ୍ଗ ଯୋଗ। ବିନା ଅଷ୍ଟାଙ୍ଗ ଯୋଗରେ ସିଦ୍ଧି ନହେଲେ ଜନ୍ମଚକ୍ରରେ ସେ ଜନ୍ମ ଜନ୍ମାନ୍ତର ଘୁରି ବୁଲିବ। ତେବେ ଏତେ ବଡ଼ କଷ୍ଟସାଧ୍ୟ ସାଧନାକୁ ପୂର୍ବ ଯୁଗମାନଙ୍କରେ ହଜାର ହଜାର ବର୍ଷ ବର୍ଷ ଧରି ସାଧନା କରୁଥିଲେ ମଧ୍ୟ ସଫଳ ପାଇପାରିନଥିଲେ। ତେବେ ଏତେ ଅସାଧ୍ୟ କାର୍ଯ୍ୟକୁ ଠାକୁର ସହଜ ସରଳରେ ସମାଧାନ କରିଦେଲେ। କ'ଣ ନା ସେ ସାଷ୍ଟାଙ୍ଗ ପ୍ରଣାମ ଶିକ୍ଷା ଦେଲେ ଯେ ସାଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ ହେବୁରେ ଚେତନ ଆସିବ ଜ୍ଞାନ। ସାଷ୍ଟାଙ୍ଗ ପ୍ରଣାମରେ ସୂତ୍ର ଅଛି ଆଉ ସାଧନା ଅଛି। ତେବେ ସାଷ୍ଟାଙ୍ଗ ପ୍ରଣାମ ଆମେ ବିଧି ନିର୍ଦ୍ଦିଷ୍ଟ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ କର୍ମଯୋଗ ଧର୍ମଧାରା ପାଳନ କରିବା ସହ 12 ଥର ଯଦି ଆମେ ପ୍ରତିଦିନ ସାଷ୍ଟାଙ୍ଗ ପ୍ରଣାମ କରିବା, ତେବେ ଆମ ଭିତରେ, ଆମ ଶରୀର ଭିତରେ ଥିବା ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ ନାଶ ହେବା ସହିତ ଆମର ସୁପ୍ତ ହୋଇଯାଇଥିବା ସତ୍ୟେନ୍ଦ୍ର ବୃତ୍ତିର ମଧ୍ୟ ଜାଗରଣ ହେବ। ଯେଉଁ 8ଟା ଅଙ୍ଗରେ ଅଛି, ଯେଉଁ ଆମ ଶରୀରର 8ଟା ଅଙ୍ଗ ଭିତରେ ବିଜେନ୍ଦ୍ର ବୃତ୍ତିର ପ୍ରାଦୁର୍ଭାବ ଘଟିଛି ବହୁଳ ମାତ୍ରାରେ, ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ସେଇ 8ଟା ଅଙ୍ଗରେ ଆମେ ଯେତେବେଳେ ଚାପ ଦେଇ 12 ଥର ସାଷ୍ଟାଙ୍ଗ ପ୍ରଣାମ କରିବା ଧୀରେ ଏବଂ ମାନସ ପଟରେ ବୀଜ ମନ୍ତ୍ର, କର୍ମଯୋଗ, ଧର୍ମଧାରା ବାରମ୍ବାର ଦୃଢ଼ତାର ସହ ନିର୍ଦ୍ଦିଷ୍ଟ ସମୟରେ କରିବା ସେଇ ବ୍ରାହ୍ମ ମୁହୂର୍ତ୍ତରେ, ତେବେ ଆମ ଭିତରେ ଯେଉଁ ସତେନ୍ଦ୍ର ବୃତ୍ତିର ଧୀରେ ଧୀରେ ଜାଗରଣ ହେବ। ବିଷ୍ଣୁ କଳା, ଯେଉଁ ବିଷ୍ଣୁଙ୍କର କଳା, ଯେ ସାଷ୍ଟାଙ୍ଗ ପ୍ରଣାମ କରିଲେ ତ ବିଷ୍ଣୁ କଳା ଅଙ୍ଗେ ପ୍ରକାଶ ହୁଏ। ସେ ବିଷ୍ଣୁଙ୍କର ଯେଉଁ କଳା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଯେଉଁ 18ଟା ଦିବ୍ୟ ଅନୁଭୂତି ଅଛି, ଯେଉଁ 18ଟା ଗୁଣକର୍ମ ଅଛି ଠାକୁରଙ୍କର, ଈଶ୍ୱରଙ୍କର ପାଖରେ ଯେଉଁ ଦିବ୍ୟ ସମ୍ପଦ, ସେ ଦିବ୍ୟ ସମ୍ପଦ ଆମ ଭିତରେ ପ୍ରସ୍ଫୁଟିତ ହେବ। ତେଣୁ ଠାକୁରେ କହିଛନ୍ତି ଚରମରେ ଯେ ସାଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ ହେବୁରେ ଚେତନ ଆସିବ। ସାଷ୍ଟାଙ୍ଗ ପ୍ରଣାମ କରିଲେ ତୁଇ ବିଷ୍ଣୁ କଳା ଅଙ୍ଗେ ପ୍ରକାଶ ହୁଏ। ଚଣ୍ଡଚଣ୍ଡୀ ଦେଖି ହୋଇବେ କାବା। ମାନେ ଆମ ଭିତରେ ଥିବା ଚଣ୍ଡଚଣ୍ଡୀ, ଆମ ଭିତରୁ ଆମକୁ ଈଶ୍ୱର ଆଭିମୁଖୀ ନ କରିଦେଉଥିବା ଯେଉଁ ଶକ୍ତି, ଯେଉଁ ବିଜେନ୍ଦ୍ର ବୃତ୍ତି, ସେ ବିଜେନ୍ଦ୍ର ବୃତ୍ତି ଦେଖିକି ଆମର ଯେତେବେଳେ ସତ୍ୟେନ୍ଦ୍ର ବୃତ୍ତି ଜାଗରଣ ହେବ, ସେ ବିଜେନ୍ଦ୍ର ବୃତ୍ତି ମଧ୍ୟ ଛାନିଆ ହେଇଯିବ ଏବଂ ସେ ବିଜେନ୍ଦ୍ର ବୃତ୍ତି ଆପେ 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 ଦମନ ହେବ। ଆମର ଯେଉଁ ଅନ୍ନମୟ ଶରୀରଟା ଯେତେବେଳେ ମନମୟ, ପ୍ରାଣମୟ ଏବଂ ବିଜ୍ଞାନମୟକୁ ଗତି କରିବ ଧୀରେ ଧୀରେ ସାଧନାରେ, ଏବଂ ସେତେବେଳେ ଶେଷରେ ଯାଇକି ଆମେ ଆନନ୍ଦ ବ୍ରହ୍ମ ବା ଆନନ୍ଦମୟ କୋଷକୁ ଯେତେବେଳେ ଅନୁଭବ କରିବା, ସେତେବେଳେ ଆମ ଶରୀରରେ ମଧ୍ୟ ଅଷ୍ଟାଙ୍ଗ ଯୋଗ ସାଧନ ହେବ। ତେବେ ଏତେ ସହଜ ସରଳ ସୂତ୍ରକୁ ଠାକୁରେ ଦେଲେ। ସହଜ ସରଳକୁ ଯେହେତୁ ଠାକୁରେ ଦେଲେ ଏଇ ସୂତ୍ରକୁ, କଳିଯୁଗର ଲୋକ ଧନ୍ୟ। ଯେ ବେଦ କହେ ଶୂଦ୍ର ଧନ୍ୟା, କଳୌ ଧନ୍ୟା, ନାରୀ ହିଁ ଧନ୍ୟା। କାହିଁକି କହିଛନ୍ତି ନା କଳିରେ ପୂର୍ଣ୍ଣ ପରମ ବ୍ରହ୍ମ ଆବିର୍ଭାବ ଶୂଦ୍ର କୂଳରେ। ସେ ଯେଉଁ ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେଇ ଶୂଦ୍ର ବର୍ଣ୍ଣରେ ଯେହେତୁ ପୂର୍ଣ୍ଣ ପରମ ବ୍ରହ୍ମ ଆସିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା, କ୍ଷମାର ଠାକୁର। କଳି ସନ୍ତରଣ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଯେ କଳୌ ନା ସତ୍ୟ ସତ୍ୟ ଶ୍ରୀହରି ନାମୈବ ତ୍ରେତୟାଂ ରଘୁନନ୍ଦନ ଦ୍ୱାପରେ ଶ୍ରୀକୃଷ୍ଣ ଶୈବ କଳୌ ଖ୍ୟାତସ୍ତୁ କେଶବ। ଯେତେବେଳେ ଏ ପିତା ଧରାପୃଷ୍ଠକୁ ଆସିଲେ, ଏ ତ ଅବତାର ନୁହନ୍ତି, ଏ ଅବତାରୀ। ଯେହେତୁ ସ୍ରଷ୍ଟା ପୁରୁଷ, ସ୍ରଷ୍ଟା ହେଉଛନ୍ତି ଜଣେ। ଭଗବାନଙ୍କର କାମ କ'ଣ? ଧରାପୃଷ୍ଠକୁ କାହିଁକି ଆସନ୍ତି? ଆଉ ଯଦା ଯଦା ଗୀତା, ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କହିଛନ୍ତି ପୂର୍ବ ଗୁରୁଦେବ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେବେ ଭଗବାନ ଆସନ୍ତି ଧରାପୃଷ୍ଠକୁ ତିନୋଟି କାମ କରିବା ପାଇଁ। କ'ଣ ନା ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତଂ, ଦୁଷ୍କୃତର ବିନାଶ କରନ୍ତି, ସାଧୁମାନଙ୍କୁ ପରିତ୍ରାଣ କରନ୍ତି, ଆଉ ଧର୍ମ ସଂସ୍ଥାପନାର୍ଥାୟ, ଏବଂ ଯୁଗେ ଯୁଗେ ଧର୍ମ ସଂସ୍ଥାପନ କରିବା ପାଇଁ ଆସନ୍ତି।
ତେବେ ଠାକୁର ଯେହେତୁ କେଶବଚନ୍ଦ୍ର ଏଇ ବଗାରରେ ଆବିର୍ଭାବ ହେଲେ, ସେ ପରିତ୍ରାଣ କଲେ ସାଧୁସନ୍ଥମାନଙ୍କୁ। ପୂର୍ବ ଯୁଗମାନଙ୍କରେ ଅଭିଳାଷ ରଖିଥିବା ଏବଂ କଳିଯୁଗରେ ଭକ୍ତମାନେ ଯେଉଁ ଆଶା ଆକାଂକ୍ଷା ରଖିଥିଲେ, ସାଧନା ଯୋଗରେ ନିର୍ବିକଳ୍ପ ସମାଧି ଯୋଗରେ ଯେଉଁ ବରଭିକ୍ଷା କରିଥିଲେ ଏବଂ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଯେଉଁମାନଙ୍କର ଇଚ୍ଛା ପୂର୍ଣ୍ଣ ହୋଇନଥିଲା, କଥା ଦେଇଥିଲେ କଳିଯୁଗରେ ପୂର୍ଣ୍ଣ କରିବା ପାଇଁ, ସେଇ ସେଇ ସ୍ଥାନମାନଙ୍କରେ ସେଇ ସେଇ ପୀଠମାନଙ୍କୁ ଯାଇ ଠାକୁରେ ସୂକ୍ଷ୍ମରେ ହଉ ସ୍ଥୂଳରେ ହଉ ଅନେକ କଲ୍ୟାଣଗତ ଜଗତ କଲ୍ୟାଣ ନିମିତ୍ତ ଯଜ୍ଞ କରିଛନ୍ତି, ସେମାନଙ୍କର ଆଶା ପୂରଣ କରିଛନ୍ତି, ସାଧୁସନ୍ଥଙ୍କୁ ପରିତ୍ରାଣ କଲେ। ଦୁଷ୍କୃତିର ବିନାଶ କରିବା ପାଇଁ ଆମ ଭିତରେ ଯେଉଁ ମ୍ଲେଚ୍ଛତ୍ୱ ଭାବ ବଢ଼ିଯାଇଛି କଳିଯୁଗରେ, ଯେଉଁ ମ୍ଲେଚ୍ଛତ୍ୱ, ମାଛ ମାଂସ ସୁରାପାନ ଏସବୁ ଅସୁର ଭୋଜନ ଖାଦ୍ୟ ନେଇ ମନ ଏବଂ ଆମମାନଙ୍କ ଭିତରେ ଯେଉଁ ବିକାର ଭାବ ବହୁଳ ଘଟିଯାଇଛି, ଯାହାଫଳରେ ଆମର ଏଇ ଶରୀର ଅନୁପାତିକ ଆମେ ସେଇ ଧର୍ମପଥକୁ ଯିବା ପାଇଁ କାଠିକର ପାଠ। ତେବେ ଠାକୁରେ ସରଳ ସୂତ୍ର ପ୍ରଦାନ କଲେ ଏ ମ୍ଲେଚ୍ଛତ୍ୱକୁ କାଟିଦେବା ପାଇଁ। ତେବେ କଳିଯୁଗରେ ଅସୁର ତ ସମସ୍ତେ, ମାଛ ମାଂସ ସୁରାପାନ ତ ସମସ୍ତେ କରୁଛନ୍ତି, 90 ମାନେ ସମସ୍ତେ କହିଲେ 100ରୁ 100 କରୁନାହାନ୍ତି, ନିହାତି 99 ଲୋକ କରୁଛନ୍ତି। ତା ଭିତରୁ ଯେଉଁମାନେ ରହିଲେ ମାଛ ମାଂସ ସୁରାପାନ ଯେଉଁମାନେ ନ କରିଛନ୍ତି, ଆଉ ଏବଂ ଠାକୁରଙ୍କର କୋଠ ଦଳ, ଠାକୁରଙ୍କର ଜନ୍ମ ଜନ୍ମାନ୍ତରେ ଧରି ଯେଉଁମାନେ ଠାକୁରଙ୍କ ପାଖରେ ଥିଲେ ଏବଂ ଠାକୁରଙ୍କର ପାରିଷଦ ଅଙ୍ଗସଙ୍ଗ ଲାଭ କରିଥିଲେ ଯେଉଁମାନେ, ତାଙ୍କ ପାଖରେ ଆସିଲେ। ସେ ତାଙ୍କରି ମାଧ୍ୟମରେ ବିଶ୍ୱଜଗତରେ ଧର୍ମକୁ କେମିତି ଭାବରେ ସ୍ଥାପନ କରିହେବ, କେଉଁ ସୂତ୍ର ପ୍ରଦାନ କଲେ ସେମାନଙ୍କର ମୁକ୍ତି ମୋକ୍ଷ ନିର୍ମାଣ ହେବ, ଧର୍ମ ସ୍ଥାପନର ସୂତ୍ର ପ୍ରଦାନ କରିଦେଇଗଲେ ସ୍ରଷ୍ଟା ପୁରୁଷ। ଏ କଳିଯୁଗରେ ଏକପାଦ ଧର୍ମ ଅଛି, ସେ ଏକପାଦକୁ ଫେରେ ଚତୁର୍ବର୍ଣ୍ଣକୁ ଚତୁର୍ପାଦକୁ ନେବା ପାଇଁ ହେଲେ କ'ଣ କେଉଁ ଶକ୍ତିର ଆବଶ୍ୟକ ଅଛି, କେଉଁ ନୀତିର ଆବଶ୍ୟକ ଅଛି, କେଉଁ ନିୟମର ଆବଶ୍ୟକ ଅଛି, ତାହା ପ୍ରଦାନ କରିଦେଇଗଲେ ସଂଘ ମାଧ୍ୟମରେ। ତେବେ ଧୀରେ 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 ଫେରେ ଏକ ପାଦରୁ ଧର୍ମ ଚାରିପାଦକୁ ଗତି କରିବ। ମଣିଷ ଭିତରେ ଅନ୍ନମୟ କୋଷଟା ମନମୟକୁ ଯିବ, ପ୍ରାଣମୟକୁ ଯିବ, ବିଜ୍ଞାନମୟକୁ ଯିବ ଏବଂ ଆନନ୍ଦମୟକୁ ମଧ୍ୟ ଯିବ। ଏ କୋଷ ପଞ୍ଚକୋଷ ସାଧନା ହେଲେ ଆମେ ଯାଇକି ସେ ବିଜ୍ଞାନମୟ କୋଷ ଯେତେବେଳେ ଡେଭଲପ୍ ହେଇଯିବ, ସେତେବେଳେ ଆମେ ଉପଲବ୍ଧି କରିବା, ଆଧ୍ୟାତ୍ମିକ ମାର୍ଗରେ ସମ୍ପୂର୍ଣ୍ଣ ଭାବରେ ଆମେ ଯାଇପାରିବା। ଆମେ ତ ଅନ୍ନମୟ ରକ୍ତ ମାଂସ ଚର୍ମରେ ଯେହେତୁ ଅଛେ, ଆମେ ଆମମାନଙ୍କୁ ଏ ରକ୍ତ ମାଂସ ଚର୍ମରେ ସାଷ୍ଟାଙ୍ଗ ପ୍ରଣାମ ଠାକୁର ପ୍ରଦାନ କଲେ। ସାଷ୍ଟାଙ୍ଗ ପ୍ରଣାମ ପ୍ରଦାନ ଯେଉଁ କରିବା ଦ୍ୱାରା ଆମର କ'ଣ ହେବ ନା, ଏ ଅନ୍ନମୟ କୋଷ ଧୀରେ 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 ଡେଭଲପମେଣ୍ଟ ହେଇ ହେଇକା ଯିବ, ଆମର ମାନସିକତା ପରିବର୍ତ୍ତନ ହେବ। ମାନସିକତାର ପରିବର୍ତ୍ତନ ନ ହେଇଥିବାରୁ ଜଣେ କୁକର୍ମ କରୁଛି, ଅନ୍ୟକୁ ହିଂସା କରୁଛି, ପରଶ୍ରୀକାତର ହେଉଛି, ଅନ୍ୟର ଧନ ପ୍ରତି ଲୋଭସାକ୍ତ ହେଉଛି, ଯାହାଫଳରେ ତା ଭିତରେ ବିକାର ଭାବ ସୃଷ୍ଟି ହେଉଛି। ତେବେ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ଆମର କାମଶକ୍ତି ଷଡ଼ରିପୁର ଦମନ ହେବ ଏବଂ ଆମ ଭିତରେ ଥିବା ଦିବ୍ୟ ସମ୍ପଦର ଜାଗରଣ ହେବ। ସଦାସର୍ବଦା ଆମ ଭିତରେ ଯେଉଁ ବ୍ୟାକୁଳତା ଭାବରେ ଯେଉଁ ଜୀବାତ୍ମା ରହିଛି, ଯେଉଁ ପରମବ୍ରହ୍ମଙ୍କ ସହିତ ମିଶିବା ପାଇଁ ଯେଉଁ ବ୍ୟାକୁଳତା ରହିଛି, ସେ ବ୍ୟାକୁଳତା ମଧ୍ୟ ଜୀବ ଅନୁଭବ କରିବ। ଏବଂ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ଅନେକ ରୋଗ ମଧ୍ୟ ଆରୋଗ୍ୟ। ଏଭଳି କୌଣସି ରୋଗ ନାହିଁ ସାଷ୍ଟାଙ୍ଗ ପ୍ରଣାମରେ ତା ଦୂରୀଭୂତ ହେବନି। ଟନସିଲ୍ ପାଖରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ। ତେବେ କାଶୀ ଭାଇ, ପ୍ରଭୁ ଆସି ଏତେ ସହଜ ସରଳ ସୂତ୍ର ଦେଇଗଲେ, କିନ୍ତୁ ଏ କଳିଯୁଗର ମଣିଷ, ଏ ଜୀବ ଏତେ ଜଡ଼ବାଦ ଭିତରେ ପଶିଛି, ଏତେ ଏଭଳି ଭାବରେ ମାନେ କାମ ଆଉ ଅର୍ଥକୁ ଗୁରୁତ୍ୱ ଦେଇଛନ୍ତି। ସେ କାମ ଆଉ ଅର୍ଥକୁ ଗୁରୁତ୍ୱ ଦେଇ ଦେଇ ଖାଇବା ପିଇବା ହଗିବା ମରିବାରେ ଜୀବନକୁ ବ୍ୟର୍ଥ କରିଦେଇଛନ୍ତି। ଯେ ମଣିଷର ଯେଉଁ ପୁରୁଷାର୍ଥ, ଗୋଟେ ପୁରୁଷର ପୁରୁଷାର୍ଥ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ତେବେ ଏଇ ଚାରିଟା ଜିନିଷର ଆବଶ୍ୟକତା ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। କିନ୍ତୁ ଆଜିକା ସମାଜରେ ବହୁଳ ଅର୍ଥ ଆଉ କାମ ପଛରେ ଗୋଡ଼େଇଛନ୍ତି, ଆଧ୍ୟାତ୍ମିକ ପଥରୁ ବିଚ୍ୟୁତ ଘଟିଛି। ଯଦି ସାଧାରଣ ଲୋକଟିଏ ଯଦି ଆସି ପ୍ରଭୁ ତ ଦୟାମୟ ପୁରୁଷ, ସେ ତ କାହାକୁ ନାହିଁ କରନ୍ତି ନାହିଁ। ଯେତେବେଳେ 55 ମସିହାରେ ପ୍ରଭୁ ଆବିର୍ଭାବ ହେଲେ, 60 ବର୍ଷ ରହିଲେ, ପ୍ରଭୁ ସମସ୍ତଙ୍କୁ ସବୁ ଭରଣ ପୋଷଣ କରିବାର ଦାୟିତ୍ୱ ସେ ଚରମରେ ଲେଖିଛନ୍ତି ଯେ ଆମେ ସମସ୍ତ ଦାୟିତ୍ୱ ଆମରି ହାତରେ, ଯେହେତୁ ତମେମାନେ ଏଇ କଳିଯୁଗରେ ଆବିର୍ଭାବ ବା ଜନ୍ମ ଲାଭ କରିଛ, ତମକୁ ମୁକ୍ତି ମୋକ୍ଷ ନିର୍ବାଣ ଦେବାର ସୂତ୍ର ଠାକୁର ଦେଇଗଲେ। ତେବେ କଳିଯୁଗର ଲୋକ ଏତେ ସହଜ ଖୋଜୁଛନ୍ତି ଯେ ଏତେ ସହଜରେ କେମିତି ସବୁ ଜିନିଷ ପ୍ରାପ୍ତ ହେଇଯିବ ଯେ ସେମାନେ ପରମ ପିତାଙ୍କର ଧାରା ପାଇକି ମଧ୍ୟ ଧାରା ଛାଡ଼ି ଦେଇଛନ୍ତି କିଛି ଲୋକ। ଏଭଳି ଭାବରେ ଅର୍ଥ ଆଉ କାମରେ ପଡ଼ିଛନ୍ତି। ମାନସିକତା ଥରେ ଯଦି ଅର୍ଥରେ ପରଶ୍ରୀକାତରରେ ପଡ଼ିଗଲା ଆଉ କାମ ଭୁଲରେ ପଡ଼ିଗଲା, ତେବେ ତା ଜୀବନ ନିରର୍ଥକ। ତେବେ ଧର୍ମ କ'ଣ ଜାଣିପାରିବନି, ମୋକ୍ଷ କ'ଣ ମଧ୍ୟ ଜାଣିପାରିବନି। ତେବେ ଗୋଟେ ପୁରୁଷ ଆଜି ସମାଜରେ ଖୋଜିଲେ ପୁରୁଷ ମିଳିବା କଷ୍ଟକର, ପୁରୁଷାର୍ଥ ଥିବା ମଣିଷ ଖୋଜିବା କଷ୍ଟକର। କାହିଁକି ନା ସମ୍ପୂର୍ଣ୍ଣ ଚାରିଟା ଜିନିଷକୁ କେହି ଗୁରୁତ୍ୱ ଦେଉନାହାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଧନ ଅର୍ଜନେ ଧର୍ମ କରି, ଭାଗବତ କୁହନ୍ତି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ସେ ଯେଉଁ ଧର୍ମ ପଥରେ ଯାଇ ଧନ ଅର୍ଜନ କରିବାର ଯେଉଁ ଯୋଗ୍ୟତା, ଯେଉଁ କର୍ମ, ତାହା ଆଜି ସମାଜରେ ଲୋପ ପାଇଛି। ପରଧନକୁ ଲୁଟିବା, ରାଜସ୍ୱ ଲୁଟିବା, ବ୍ରହ୍ମସ୍ୱ ଲୁଟିବା, ଗୁରୁସ୍ୱ ଲୁଟିବାରେ ସମସ୍ତେ ମାନେ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି। କିନ୍ତୁ ଗୁରୁ ବା ଠାକୁରଙ୍କର ଆଜ୍ଞା ଆଦେଶ, ଏ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ଆମର ମାନସିକତାର ପରିବର୍ତ୍ତନ ହେବ, ଆମର ଚୈତନ୍ୟର ଉଦୟ ହେବ, ଆମର ସମସ୍ତ ଶରୀର ଆରୋଗ୍ୟ ହେବ ଏବଂ ଈଶ୍ୱରଙ୍କୁ ପାଇବାର ଯେଉଁ ଆମର ଅନ୍ନମୟ କୋଷ ଧୀରେ ଧୀରେ ପ୍ରାଣମୟ, ମନମୟ, ବିଜ୍ଞାନମୟ ଏବଂ ଆନନ୍ଦମୟ କୋଷ ପର୍ଯ୍ୟନ୍ତ ଯାଇପାରିବ ଏବଂ ଆମେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଠାକୁରଙ୍କର ଯେଉଁ ଦିବ୍ୟ ଅଷ୍ଟାଦଶ ଗୁଣ ଗୁଡ଼ା ଆମ ଭିତରେ ପ୍ରସ୍ଫୁଟିତ ହେବ, ପ୍ରକାଶିତ ହେବ ଏବଂ ଆମେ ଉପଯୁକ୍ତ ଭାବରେ ଜଗତ କଲ୍ୟାଣ ପାଇଁ କରିବା ପାଇଁ ଆମେ ଉପଯୁକ୍ତ ହୋଇପାରିବା। ଆମେ ନିଜକୁ ଧନ୍ୟ ବି ମଧ୍ୟ କରିପାରିବା ଏବଂ ନିଜେ ନିଜକୁ ଆମେ ଯୋଗ୍ୟ ମନେ କରିପାରିବା ଯେ ଆମେ ସତରେ ବାସ୍ତବରେ ଆମେ ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ସନ୍ତାନ। ଏତିକି ଆଜିର କଥାବସ୍ତୁ ଥାଉ।